କ୍ରାନ୍ତିକାରୀ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜୀବନକୁ ଉତ୍ସର୍ଗ କରି ସ୍ୱାଧୀନତା ଓ ରାଷ୍ଟ୍ରୀୟତାର ବାର୍ତ୍ତାକୁ ତୀବ୍ର କରିବାର ମହାନ ନେତୃତ୍ୱ। ଓଡ଼ିଶାର କଟକଠାରେ ଜନ୍ମିତ ଜାନକୀନାଥ ବୋଷ ଆଉ ପ୍ରଭାବତୀ ଦେବୀଙ୍କର ନବମ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଦୀର୍ଘ ବର୍ଷ ବ୍ରିଟିଶ ଶାସନର ଅତ୍ୟାଚାରିତ ଶୃଙ୍ଖଳରେ ବନ୍ଧା ହୋଇଥିବା ଭାରତ ମାତାକୁ ମୁକ୍ତ କରିବା ପାଇଁ ଅନେକ କ୍ରାନ୍ତିକାରୀ ଚିନ୍ତାଶୀଳ ଥିଲାବେଳେ ଦିଲ୍ଲୀ ଚାଲୋ ଏବଂ ଜୟ ହିନ୍ଦ ଡାକରା ବ୍ରିଟିଶ ପ୍ରଶାସନକୁ ଦୋହଲାଇ ଦେଇଥିଲା। ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଦେଶ ପାଇଁ ଚିନ୍ତାଶୀଳ ସୁଭାଷ ଚନ୍ଦ୍ର ବୋଷ ପ୍ରଶାସନିକ ଚାକିରି ଛାଡ଼ି 1921 ମସିହାରେ ମହାତ୍ମା ଗାନ୍ଧୀଙ୍କୁ ସାକ୍ଷାତ କରି ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମରେ ଯୋଗ ଦେଇଥିଲେ। 1928ରେ କଲିକତାଠାରେ 2000 ଲୋକଙ୍କୁ ନେଇ ସେନା ପୋଷାକରେ ବିଚ୍ ରାସ୍ତା ଉପରେ ନିର୍ଭୀକତାର ସହ ପ୍ୟାରେଡ୍ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାକି ଭାରତୀୟଙ୍କ ମନରେ ସ୍ୱାଧୀନତା ପାଇଁ ସାହସ ଦ୍ୱିଗୁଣିତ ହୋଇଯାଇଥିଲା ଏବଂ ଇଂରେଜମାନେ ହତବାକ ହୋଇଯାଇଥିଲେ। 1938 ମସିହାରେ ହରିପୁରା ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ବ୍ରିଟିଶ ଶାସନ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା ସହିତ ସୁଭାଷ ବୋଷଙ୍କର ଚିନ୍ତାଧାରାର କିଛିଟା ପାର୍ଥକ୍ୟ ହେତୁ 1939ରେ କଂଗ୍ରେସଠାରୁ ଅଲଗା ହୋଇ ଫରୱାର୍ଡ ବ୍ଲକ ନାମକ ଏକ ସଂଗଠନ ଗଢ଼ି ଆନ୍ଦୋଳନକୁ ତୀବ୍ର କରିଥିଲେ ସୁଭାଷ ଚନ୍ଦ୍ର ବୋଷ। କଲିକତାରେ ଇଂରେଜମାନଙ୍କ ନଜରବନ୍ଦୀରୁ କୌଶଳକ୍ରମେ ଖସି କାବୁଲ ଦେଇ ସେ ପହଞ୍ଚିଥିଲେ ଜର୍ମାନୀରେ। ସେଠାର ଶାସକ ହିଟଲର ଯଥାସମ୍ଭବ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ। 1943ରେ ଯେତେବେଳେ ଜାପାନରେ ପହଞ୍ଚିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେଠି କ୍ୟାପ୍ଟେନ୍ ମୋହନ ସିଂହଙ୍କ ଦ୍ୱାରା ଗଠିତ ଆଜାଦ ହିନ୍ଦ ଫୌଜର ସେନାପତି ରୂପେ ଦାୟିତ୍ୱ ନେଇ ପରାଧୀନ ଭାରତ ମାତାକୁ ସ୍ୱାଧୀନ ଦେବା ପାଇଁ ଦିଲ୍ଲୀ ଚାଲୋ ଓ ଜୟ ହିନ୍ଦ ନାରା ଦେଇ ଲୋକଙ୍କୁ ସମର୍ଥିତ କରିଥିଲେ। ଡାକରାକୁ ଅନେକ ନେତୃତ୍ୱ ସହିତ ଅନେକ ଦେଶ ମଧ୍ୟ ସମର୍ଥନ ଦେଇଥିଲେ। ଜୟ ହିନ୍ଦ।